ଏଇଟା ଗୋଟେ ଏନ୍ଆର୍ଜିଏସ୍ କାମ, ଯେଉଁଟାକି ଭୁସୁଣ୍ଡା ଠାରୁ ମଲଖଣ ଘାଇ ରାସ୍ତା। ଏନ୍ଆର୍ଜିଏସ୍ କାମରେ ପ୍ରକୃତରେ ଲୋକମାନେ କରିବା ଉଚିତ, ଯେଉଁମାନେ ଖାଲି ପଡ଼ୁଛନ୍ତି, ବୁଲୁଛନ୍ତି, ତାଙ୍କୁ କାମ ମିଳୁନାହିଁ, ସେମାନଙ୍କୁ ନ ଦେଇକିରି ଗାଡ଼ି ଦ୍ୱାରା, ମେସିନ୍ ଦ୍ୱାରା କାମ ହେଉଛି, ଯାହାଫଳରେ ଲୋକ କିଛି କାମ ଧନ୍ଦା ପାଇପାରୁନାହାନ୍ତି। ସେମାନେ ଭରଣ ପୋଷଣରେ ବହୁତ କଷ୍ଟ ହେଉଛି। ତାପରେ କାମଟେ ମିଳନ୍ତା ହେଲେ ସେ ମାନେ ତାଙ୍କ ପରିବାର ସୁଖରେ ସେ ଚଳିପାରନ୍ତେ।
କେତେ ଦିନ ହେଲାଣି ଚାଲିଲାଣି ଏମିତି ଗାଡ଼ିରେ କାମ?
ପ୍ରାୟ 10 ବର୍ଷ ହେଇଯିବ ଏମିତି କାମ ଚଲାଉଛନ୍ତି।
ଏବେ ଏଇଟା କେତେ ଦିନ ହେଲା କାମ କରୁଥିଲେ ରୋଡ଼ କାମଟା?
ଏଇଟା ଏବେ ପ୍ରାୟତଃ ଏଇଟା ନଭେମ୍ବର 2 ଠାରୁ ସେ କାମ କରି ଆସିଲେଣି। ଆଉ ଯେଉଁ କାମ ଗୁଡ଼ା କରୁଛନ୍ତି, ସେ କୌଣସି ଉପକୃତ ଲୋକଙ୍କର ହେଇପାରୁନି। ଯେକୌଣସି କାମରେ ବି କ'ଣ କାମ କରୁଛନ୍ତି, ମେସିନ୍ ଦ୍ୱାରା କାମ କରୁଛନ୍ତି, ଲୋକଙ୍କ ଦ୍ୱାରା ଉପକୃତ କିଛି ହେଇପାରୁନାହାନ୍ତି।
କାମ ହେଉଛି, କୌଣସି ସକ୍ସେସ୍ କରୁନାହାନ୍ତି ସେମାନେ, ଖାଲି ମାରିକୁଟିକି ଖାଉଛନ୍ତି। ଆଉ ବାକି ଆଗ କ'ଣ କରୁଛନ୍ତି, ଫଲ୍ସ ବିଲ୍ କରିକିରି ଫଟୋ ବିନା ଶ୍ରମିକମାନଙ୍କୁ ଖାଲି ଛିଡ଼ା କରିକିରି ଆଗ ଫଲ୍ସ ବିଲ୍ରେ ଫଟୋ ଉଠାଇ ଦେଉଛନ୍ତି, ତାପରେ ଜେସିବିରେ କରିଦେଉଛନ୍ତି ଆଉ।
ଆଚ୍ଛା, ଆପଣ ୱାର୍ଡ଼ ସଭ୍ୟ ହିସାବରେ ଏ ନେଇ ଆପଣ ବିଡ଼ିଓଙ୍କୁ ଅଭିଯୋଗ ଜଣାଇଛନ୍ତି?
ଆମକୁ ସରପଞ୍ଚ କୌଣସି ପଚାରିବାର ନାହିଁ କିଛି। ସେ ସବୁ ତାଙ୍କ ଭିତିରି କାମ ସବୁ। ମିଟିଂ ମଧ୍ୟ ହେଉନି। ବୁଡ଼ୁରୁମ ଗ୍ରାମ ପଞ୍ଚାୟତରେ 10 ବର୍ଷ ହେଲା ମିଟିଂ ହେଉନଥିଲା। ଏବେ ଗୋଟେ ଗ୍ରାମ ସେବକ ଆସିବାରୁ ମିଟିଂ ହେଉଛି। ମିଟିଂ ମଧ୍ୟ ସେମାନେ କରୁନଥିଲେ।
ଆଚ୍ଛା, ଏ ଏନ୍ଆର୍ଜିଏସ୍ କାମଟା ଏଇଟା ପ୍ରକୃତରେ କିଏ କରିବା କଥା ଆଉ କିଏ କରୁଛି?
ଲେବର କରିବା କଥା, ଲେବର କରିବା କଥା ଯେ ଲେବରମାନଙ୍କୁ ସେମାନେ ଡାକୁନାହାନ୍ତି। ଖାଲି ଲେବର ଏମିତିକି ଲାଞ୍ଚ ଦେଇ ଦେଉଛନ୍ତି, ସେମାନେ ଆସିକି ଛିଡ଼ା ହେଇକିରି ଫଟୋ ଉଠେଇ ଦେଉଛନ୍ତି, ବାସ୍ ଛାଡ଼ି ଦେଉଛନ୍ତି। ତାପରେ ବିଲ୍ ହେଇଯାଉଛି। ମାନେ ଜେସିବିରେ କମ୍ ସମୟରେ କମ୍ ପଇସାରେ କାମ ହାସଲ କରିଦେଉଛନ୍ତି ଆଉ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ଲୋକମାନଙ୍କର ଉପକୃତ ହେଉ, ଲୋକମାନେ କାମ କରିକିରି କିଛି ପରିବାର ଚଳାନ୍ତୁ।
ଜେସିବି ଚଲାଉଛନ୍ତି ଆଉ କୌଣସି ଲୋକକୁ ଗାଁରେ ପଚାରୁନାହାନ୍ତି।
ରାସ୍ତା କାମ ଚାଲିଥିଲା?
ରାସ୍ତାର କାମ ଚାଲିଥିଲା ଭୁସୁଣ୍ଡା ଠାରୁ ମହଲଖଣା ଖାଇ ପର୍ଯ୍ୟନ୍ତ।
କେତେ ଦିନ ହେଲାଣି କାମ ଚାଲିଲାଣି?
କାମ ତ ଅନେକ ଦିନ ହେଲା ଚାଲିଲାଣି, 10 ବର୍ଷ ପୂର୍ବରୁ ତାଙ୍କେ ରାମ୍ପି ଖାଉଛନ୍ତି, କିନ୍ତୁ ବର୍ତ୍ତମାନ ଏବେ ଏଇ କାମକୁ ଆମେ ଆସିଛୁ ଧରିବାକୁ ଆଉ।
କେମିତି ଜାଣିଲେ ଜେସିବିରେ କାମ ଚାଲିଛି ବୋଲି?
ଜେସିବି ଚାଲିଛି ହେଲେ ଆମର ଏଇ ୱାର୍ଡ଼ ମେମ୍ବର ସବୁ ପିଲାମାନେ କହିଲେ ଯେ ଆଜି କାମ ଚାଲିଛି, ଟିକେ ଯିବା କହିବା ଆଉ।
କେତେ ଟଙ୍କା ଆସିଛି କାମ ବିଷୟରେ କିଛି ଜାଣିଛନ୍ତି?
କାମ ବିଷୟରେ ତ ଆମେ କିଛି ଜାଣିନୁ କି ବୋର୍ଡ଼ରେ କିଛି ଲେଖା ହେଇନି।
ବୋର୍ଡ଼ ତିଆରି ହେଇଛି?
ବୋର୍ଡ଼ ତିଆରି ହେଇଛି ସିମେଣ୍ଟରେ ଯେ ଚୂନ ମାରା ହେଇନି କି କିଛି ଲେଖା ହେଇନି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ଗାଁରେ କିନ୍ତୁ ଉନ୍ନତ କ'ଣ କାମ ହେବ ଆଉ ମାଝୀ ବାବୁଙ୍କ ଅମଳରେ ଭଲ କାମ ହେବ ବୋଲି ଆମେ ଚାହୁଁଛୁ, କିନ୍ତୁ ଇଏ ଆମକୁ କରେଇ ଦେଉନାହାନ୍ତି କି କରୁନାହାନ୍ତି। 10 ବର୍ଷ ହେଲା କରୁଛନ୍ତି, ସବୁ ଫଲ୍ସ କରି ଖାଉଛନ୍ତି, ବିଲରେ ପାଣି ମାଡ଼ୁନାହିଁ, ଚାଷୀ ହଇରାଣ ହେଉଛନ୍ତି, ଇଏ ସବୁ ଲୁଟିକିରି ଖାଇଛନ୍ତି ଆଉ।